ବାସୁଦେବପୁର ପୌରପାଳିକାର ଭୋଟ ଗଣତି ବାସୁଦେବପୁର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ବାସୁଦେବପୁର ପୌରପାଳିକାର 23 ଗୋଟି ୱାର୍ଡରୁ ବିଜେଡି ପ୍ରାର୍ଥୀ 11ଟିରୁ ବିଜୟ ହୋଇଥିବା ବେଳେ କଂଗ୍ରେସ 9 ଗୋଟି ୱାର୍ଡରେ ବିଜୟ ହୋଇଛନ୍ତି। ସେହିପରି ବିଜେପି 4ଟି ୱାର୍ଡରୁ ବିଜୟ ଲାଭ କରିଥିବା ବେଳେ ବିଜେଡି ପ୍ରାର୍ଥିନୀ ନିବେଦିତା ବେହେରା ବିଜୟୀ ହୋଇଛନ୍ତି।
ପ୍ରିୟ ଗ୍ରାମବାସୀ, ଯିଏକି ପୌରପାଳିକାର ଭାଇ ଭଉଣୀ, ଭୋଟର ଭାଇ ଭଉଣୀମାନେ ଆଉ ଗୁରୁଜନମାନଙ୍କୁ ସବୁଠୁ ବେଶୀ ଶ୍ରେୟ ଦେଉଛି ମୋର ସ୍ୱାମୀ, ଯିଏକି ବାବୁନି ବାବୁ, ଯିଏକି ମୋତେ ଏଠିକି ଆଣିଥିଲେ। ପ୍ରଥମେ ପ୍ରସ୍ତାବଟା ସିଏ ଦେଇଥିଲେ। ଆଉ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ମୋତେ ଚଏସ୍ କରିଥିଲେ, ଚୁଜ୍ କରିଥିଲେ କ୍ୟାଣ୍ଡିଡେଟ୍ ପାଇଁ। ଆଉ ଆମର ବିଧାୟକ, ମାନନୀୟ ବିଧାୟକ ଜିତୁ ବାବୁ, ଯିଏକି ପ୍ରପୋଜାଲ୍ ବି ଦେଇଥିଲେ।
ସର୍ବପ୍ରଥମେ ଧନ୍ୟବାଦ ଦେବି ବିଜୁ ଜନତା ଦଳର କର୍ମୀମାନଙ୍କୁ, ଯେଉଁମାନେ ଆପ୍ରାଣ ଚେଷ୍ଟା କରିଛନ୍ତି ପୌରପାଳିକାରେ ଆମ ସଂଗଠନକୁ ମଜବୁତ କରିବା ପାଇଁ। ବାସୁଦେବପୁର ପୌରପାଳିକାରେ ଯେଉଁମାନେ ଭୋଟର ଭାଇ ଭଉଣୀ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, ତାଙ୍କର ଯେଉଁ ଲୋକପ୍ରିୟତା ରହିଛି ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ଆସ୍ଥା ରହିଛି ଲୋକଙ୍କର, ଆଜି ସାବିତ ହେଇଛି। ବାସୁଦେବପୁର ପୌରପାଳିକାରେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ଏବଂ ଅଧିକ ସଂଖ୍ୟାରେ କାଉନସିଲର ପ୍ରାର୍ଥୀମାନେ ଜୟଯୁକ୍ତ ହୋଇଛନ୍ତି।
ନିବେଦିତା ବେହେରା କଂଗ୍ରେସ ପ୍ରାର୍ଥିନୀ ମମତା ମହାନ୍ତିଙ୍କଠାରୁ 1568 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି। ବାସୁଦେବପୁରରୁ ମୋହନ ମହାକୁଡ଼ଙ୍କ ରିପୋର୍ଟ, A1 Odia.